ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିରରେ ଟଙ୍କ ତୋରାଣି ବ୍ୟବହାର ହୁଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ମହାପ୍ରସାଦ ଅନ୍ନର ତୋରାଣିରେ ଏହି ଟଙ୍କ ତୋରାଣି ପ୍ରସ୍ତୁତ ହୁଏ। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀରେ ଏହି ପାନୀୟ ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଥିଲା। ଏହା ଆନନ୍ଦ ବଜାରରେ ବର୍ଷସାରା ଉପଲବ୍ଧ ଏବଂ ଗ୍ରୀଷ୍ମ ସମୟରେ ଏହା ବିଶେଷ ଭାବରେ ନିର୍ଭରଶୀଳ। ଟଙ୍କ ତୋରାଣି ଦ୍ୱାରା ହାଇଡ୍ରେସନ୍, ହଜମ ଓ ରୋଗ ପ୍ରତିରୋଧକ ଶକ୍ତି ସହିତ ଅନେକ ଲାଭ ମିଳିଥାଏ। ଏହି ଟଙ୍କ ତୋରାଣି ମୁଖ୍ୟତଃ ଅନ୍ନ, ତୋରାଣି, ଲେମ୍ବୁ, ଦହି, କଞ୍ଚାଲଙ୍କା, ଅଦା, ଆମ୍ବକଷିଆ ଅଦା, ଜିରା ଗୁଣ୍ଡ, ଲୁଣ, ଲେମ୍ବୁ ପତ୍ର, ଭୃସଙ୍ଗ ପତ୍ରରେ ପ୍ରସ୍ତୁତ ହୋଇଥାଏ।